ଅଫିସ ସାମ୍ନାରେ ରହିଛି ହିଞ୍ଜିଳିର ଶିଶୁ ଉଦ୍ୟାନ, ଯାହାର ନାମ ଅଛି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ମନୋରଞ୍ଜନ ପାଇଁ ଏଠାରେ କୁନି କୁନି ପିଲାଙ୍କର ଭିଡ଼ ଜମେ। କିନ୍ତୁ ଶିଶୁ ଉଦ୍ୟାନ ଭିତରେ ରହିଛି ଏକ ଚକିତ କଲା ଭଳି ଦୃଶ୍ୟ। ଉଦ୍ୟାନ ଭିତରେ ରହିଛନ୍ତି ଗାଈ, ବନିଛି ଗୁହାଳ। ପ୍ରଶାସନ ତା ଉପରେ ନଜର ନାହିଁ। ଦୁର୍ଭାଗ୍ୟ କି ପାଖରେ ତହସିଲ ଅଫିସ ଥାଇ କିପରି ନଜରକୁ ଆସୁନି ଏ ଗାଈ ଗୁହାଳ? ଏପରି କାମ କରିବାକୁ ସାହସ ପାଉଛନ୍ତି କୋଉଠୁ? ଆଲୋକ ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଗନ୍ନାଥପୁର ଛକରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ତିନି ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଏରେଣ୍ଡା ଗାଁର ସନ୍ତୋଷ ପ୍ରଧାନ ନିଜ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଧରି ବାଇକ୍ରେ ଗାଁ ଅଭିମୁଖେ ଆସୁଥିବା ବେଳେ ଏକ ବୋଲେରୋ ପଛପଟୁ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସନ୍ତୋଷଙ୍କ ମୃତ୍ୟୁ ଘଟିଥିଲା। ତାଙ୍କର ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଗୁରୁତର ଅବସ୍ଥାରେ ଆଡ଼ପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୋଲେରୋକୁ ପାଟପୁରା ପୁଲିସ ଜବତ କରିଛି। ପ୍ରଫୁଲ୍ଲ ସାବନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ତଥା ସ୍ୱାସ୍ଥ୍ୟ ବିକାଶ ସମିତି ଅଧ୍ୟକ୍ଷଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ଅବ୍ୟବସ୍ଥା ସୁଧାରିବା ନିମନ୍ତେ ଦାବି ନେଇ 89ତମ ଘଣ୍ଟ ଯାତ୍ରା ଓ ଗଣବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବିଗୁଡ଼ିକ ହେଲା, ଦକ୍ଷିଣ ଓଡ଼ିଶାର ଏକମାତ୍ର ମୁଖ୍ୟ ଚିକିତ୍ସାଳୟ ଏକ ଏମ୍କେସିଜି ମେଡିକାଲ। ଏହି ମେଡିକାଲରୁ ଦୈନିକ ହଜାର ହଜାର ରୋଗୀ ଆସୁଛନ୍ତି। ତଥାପି ମୌଳିକ ଚିକିତ୍ସାଗତ ତ୍ରୁଟିଗୁଡ଼ିକରେ ସମାଧାନ କରିବା ପରିବର୍ତ୍ତେ ରୋଗୀଙ୍କୁ ଚିକିତ୍ସାଗତ ଅବହେଳା ସହ ଦୁର୍ବ୍ୟବହାର କରାଯାଉଛି। କିଛି କର୍ମଚାରୀଙ୍କ ଆଚରଣ ରୋଗୀଙ୍କୁ ଦୟା ଦେଖାଇବା ଭଳି ଜଣାପଡ଼ୁଥିବା ବେଳେ ଆଉ କିଛି ରୋଗୀଙ୍କୁ ହୁକୁମ ଦେବା ଭଳି କଥାବାର୍ତ୍ତା କରାଯାଉଛି। ଏଣୁ ଏ ପ୍ରକାର ଅସାଧୁ କର୍ମଚାରୀଙ୍କୁ ଠାବ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଫୁଲ୍ଲ ସାବନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପାରାଦୀପରୁ ଚଣ୍ଡିଖୋଲ 5 ଜାତୀୟ ରାଜପଥରେ ବାରମ୍ବାର ଘଟୁଛି ସଡ଼କ ଦୁର୍ଘଟଣା। ବିଗତ 3 ମାସରେ ଚାରୋଟିରୁ ଉର୍ଦ୍ଧ୍ୱ ମର୍ମାନ୍ତୁକ ଘଟଣାରେ ଯାଇଛି ଛଅରୁ ଅଧିକ ଜୀବନ। ପୁଣି ଆଜି ଅପରାହ୍ନେ ମାର୍ଶାଘାଇ ଥାନା ଅନ୍ତର୍ଗତ ଛଅଘରିଆ ଛକଠାରେ ଘଟିଛି ଏପରି ଅଭାବନୀୟ ଘଟଣା। ସ୍କୁଟିକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ଦୁଇ ଯୁବତୀ ମୃତ ହୋଇଥିଲେ। ଘଟଣାସ୍ଥଳରେ ଦୁଇ ଯୁବତୀ ମୃତ ହୋଇଥିବା ବେଳେ ଜଣେ ଗୁରୁତର। ମୃତ ଯୁବତୀ ହେଲେ ଅନ୍ତେଇ ଗ୍ରାମର ପ୍ରଜ୍ଞା ପାରମିତା ପାଳ ଓ ପିକରାଳି ଗ୍ରାମର ସୋନାଲି ଗୁରୁତର। ରଶ୍ମିରଞ୍ଜନ ସାମନ୍ତରାୟଙ୍କୁ କେନ୍ଦ୍ରାପଡ଼ା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ ସହ ବସ୍ ଡ୍ରାଇଭର ମାର୍ଶାଘାଇ ଥାନାରେ ଆତ୍ମସମର୍ପଣ କରିଛି। ପ୍ରଶ୍ନ ଉଠେ, କେବେ ଭାଙ୍ଗିବ ପ୍ରଶାସନର ନିଦ? ଏମିତି ଯାଉଥିବା ନିରୀହ ଜୀବନକୁ ବଞ୍ଚାଇବା ପାଇଁ ନିଆଯିବା ଦୃଢ଼ ପଦକ୍ଷେପ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିର୍ବାଚନ ସରିବାର ଗୋଟିଏ ଦିନ ପରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ବଢ଼ିଛି ପେଟ୍ରୋଲର ଦର। ପେଟ୍ରୋଲର ଦର 9 ପଇସା ଓ ଡିଜେଲର ଦର 16 ପଇସା ବୃଦ୍ଧି ପାଇଛି, ଯାହାକି ନିର୍ବାଚନ ସରିବାର ଗୋଟିଏ ଦିନ ପରେ ଦର ବୃଦ୍ଧି ଘଟିଛି। ଭାରତୀୟ ଅର୍ଥନୀତିରେ ମାନ୍ଦା ଅବସ୍ଥା ଯୋଗୁଁ ତେଲର ଏହିପରି ଭାବରେ ଦର ବୃଦ୍ଧି ଘଟୁଛି। କୁହାଯାଇଛି ଯେ ତେଲ ଆମଦାନୀ ଠିକ୍ ଭାବରେ ହୋଇପାରୁନାହିଁ ଓ ସେଥିପାଇଁ ଏଭଳି ଅବସ୍ଥା ଦେଖାଯାଉଛି। ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅସହାୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ନୟାଗଡ଼ ଜିଲ୍ଲାରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଆଜିର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲାଯାଇ ନାହିଁ, ଯାହାଫଳରେ ବାଟରେ ଯାଉଥିବା ପଥଚାରୀମାନେ ଜଳ ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଖଣ୍ଡପଡ଼ାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଖି କ୍ୟାନ୍ସରରେ 3 ବର୍ଷର ପୁଅ। ଅର୍ଥ ସାଜିଛି ବାଧକ, ହୋଇପାରୁନି ଚିକିତ୍ସା। ଦୃଷ୍ଟି ପଡ଼ୁନି ପ୍ରଶାସନ କି ସରକାରଙ୍କର।
ଏ ଛୁଆକେ ଗୋ, ଆମର୍ ଗାଁର ଛୁଆ ଖୁବ୍ ଅସୁବିଧା ଅଛି ଗୋ। ଯତ୍ନେ ଯତ୍ନେ ଓହରି ଗଲେନେ। କେତେ ଭୁବନେଶ୍ୱର ନେଲେ, କଟକ ନେଲେ, ବୁର୍ଲା ନେଲେ, ଧର୍ମଗଡ଼, ଖଡ଼ିଆର, କେତେ ନି ନି କରି ଗୋ, କେତେ ଯତ୍ନେ ଦେଖିଲେ। ତାଙ୍କର ଜମିନ ବାଡ଼ି ସବୁ ବିକି ସରିଲେନେ। ଏବେ ଭଲେ ସରକାର ଗୋଟେ କାର୍ଡ଼ ଚୁଲ ଦଉଛେ ବୋଲି ଖୋଉଛତ ଗୋ। କେନ୍ତା ଉପେ କରବେ ତା? ଇଟା ସରକାର ମନକେ, ଯେତେ ସରକାର ମନକେ ଜନେଲେ ବିଲେ ହେବା ଗୋ। ଇ ଛୁଆ ବଚିଗଲେ ବେଲେ, ସେ ଛୁଆ ବଚିଗଲେ ବେଲେ, ସେ ଛୁଆକେ ଅପରେସନ୍ କରିଦେଲେ ବେଲେ ସେ ଛୁଆ ବଚିଯିବା।
ଛୁଆ ଲାଗି ଆର୍ କେ ଅସୁବିଧା ତ ଆଁଖ୍ ତ ଫାଟିଗଲା ଗୋ। ଫାଟି କରି ବାହାରି ଗଲା। ବାହାରି ଗଲା କେ ତ ବୁର୍ଲା ନେଲୁ। ବୁର୍ଲା ନେଲୁ ଯେ ତ ଆଗଲି ସିଟି ଆକ୍ସନ୍ କର ବେଲେ ଯେ ନି ହେଇପାରି। ନି ହେଇପାରଲା କେ ପଛେ ଭୁବନେଶ୍ୱର ନେଲୁ। ଭୁବନେଶ୍ୱର ନେ କରି କରି ଆନ୍ନୁ। ରେଲବି ପ୍ରସାଦ କେ ନେଲୁ ଯେ ତୋର ଛୁଆ ନି ବଚେ ନା ଗୋ ବେଲା କି ଆମେ କାନ୍ଦି କୁନ୍ଦା କରି ଆସିନୁ ହେନ। ହେନ ଆସିନୁ ଆରୁ ଏନେ ଆର୍ ଫେର୍ ଘରେ ଏନୁ ଘରେ ଆସିକରି ଆର୍ ବୁର୍ଲା ନେଲୁ।
ବୁର୍ଲା ନେଇକରି ତାର୍ ପଛେ ଆଖି ଡକ୍ଟରକେ ଦେଖାଲୁ, ଦେଖେଇ କରି।
ସିନାପାଲି ବ୍ଲକ ତିଲେଇମାଲ ଗାଁର ବୁଧୁରାମ ବାଗ ଓ ଗୌରୀ ବାଗଙ୍କ 3 ବର୍ଷର ଏକମାତ୍ର ପୁଅ ମଳୟ ବାଗଙ୍କର ଅବସ୍ଥା ଅତି ସଙ୍କଟାପନ୍ନ। ସେ ଆଖି କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ସହ ଲଢ଼େଇ କରୁଛନ୍ତି। ତାଙ୍କ ଡାହାଣ ଆଖି ଫାଟିଯାଇ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ଅନେକ ଜାଗା ନେଇ ଅର୍ଥ ଅଭାବରୁ ପୁଣି ଘରକୁ ଫେରି ଆସୁଛନ୍ତି। ପୁଅ ଭଲ ହୋଇଯିବାର ଆଶାରେ ତାଙ୍କ ପିତୃଙ୍କ ସମ୍ପତ୍ତି ଯାହା ଥିଲା ସେ ବିକ୍ରି କରି ପୁଅକୁ ଚିକିତ୍ସା କରି ସେ ବର୍ତ୍ତମାନ ଖାଲି ହାତରେ ନେଇ ଘରେ ସର୍ବହରା। ଏବେ ସରକାରୀ ସହାୟତା ଅପେକ୍ଷା, ହେଲେ ଦିନକୁ ଦିନ ବଢ଼ି ଚାଲିଛି ଯନ୍ତ୍ରଣା। ସାତ ସପନ ହେବାରେ ଲାଗିଛି ସରକାରୀ ଯୋଜନା। ଓଡ଼ିଶା ଯୁବ କଂଗ୍ରେସ ଉପାଧ୍ୟକ୍ଷ, ରାଷ୍ଟ୍ରୀୟ ସଚିବ ତଥା ଛତିଶଗଡ଼ ପ୍ରଭାରୀ ଶ୍ରୀ କମଲ ଚରଣ ତାଣ୍ଡିଙ୍କ ଦୃଷ୍ଟିକୁ ଆସିଥିବାରୁ ତାଙ୍କ ଘରେ ଯାଇ ଦୁଃଖ କଥା ବୁଝିବା ସହ ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ କରିଥିଲେ। ମନୋଜ ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।